ସମସ୍ତଙ୍କ ପାଇଁ ଛାତ ଘର। ଶସ୍ତାରେ ମିଳିବ ଭଡ଼ାଭିତ୍ତିକ ଆବାସ। ରାସ୍ତାଘାଟରେ ଆଉ ହେବନି କୃତ୍ରିମ ବନ୍ୟା। ସହର କହିଲେ ଆମ ଆଖି ଆଗକୁ ଆସେ ଭିଡ଼, ଟ୍ରାଫିକ୍ ଆଉ ବର୍ଷା ଦିନର ସେହି ଜଳବନ୍ଦୀ ସମସ୍ୟା। କିନ୍ତୁ ଏହି ଚିତ୍ର ଏବେ ବଦଳିବାକୁ ଯାଉଛି। 2036ର ବିକଶିତ ଓଡ଼ିଶା ପାଇଁ ପ୍ରସ୍ତୁତ ହୋଇଛି ଏକ ବଡ଼ ରୋଡମ୍ୟାପ୍। ଲୋକଙ୍କ ପାଇଁ ଶସ୍ତା ଘର ଓ ଜଳବନ୍ଦୀରୁ ମୁକ୍ତି କରିବା ହେଉଛି ଏବେ ସରକାରଙ୍କ ଟାର୍ଗେଟ୍। ଆଉ କାମରେ ଅବହେଳା କଲେ ବାବୁମାନଙ୍କୁ ଆର୍ଥିକ ଦଣ୍ଡ ସହ ନିଆଯିବ ତୁରନ୍ତ ଆକ୍ସନ୍। ସୂଚନା ଅନୁସାରେ ସରକାରଙ୍କ ସବୁଠୁ ବଡ଼ ଘୋଷଣା ଥିଲା ସମସ୍ତଙ୍କ ପାଇଁ ଛାତ। 2036 ସୁଦ୍ଧା ସହରାଞ୍ଚଳର ପ୍ରାୟ 80% ଲୋକଙ୍କୁ ଆବାସ ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନାରେ ଆର୍ଥିକ ଅନଗ୍ରସର ଶ୍ରେଣୀ, ସ୍ୱଳ୍ପ ଆୟକାରୀ ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ଭଡ଼ାଭିତ୍ତିକ ଆବାସ ମଡେଲକୁ ଗୁରୁତ୍ୱ ଦିଆଯିବ। ଏହି ମିଶନର ପାଇଲଟ ପ୍ରୋଜେକ୍ଟ ରାଉରକେଲାରୁ ଆରମ୍ଭ ହେବାକୁ ଯାଉଛି ଏବଂ ପର୍ଯ୍ୟାୟକ୍ରମେ ଏହାକୁ ସମସ୍ତ ପ୍ରମୁଖ ସହରକୁ ସମ୍ପ୍ରସାରଣ କରାଯିବ। ସହରବାସୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଥିବା ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଏକ ସମଗ୍ର ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ବିଶେଷ କରି ଭୁବନେଶ୍ୱରର ଗାଙ୍ଗୁଆ ନାଳ ଓ ଦୟା ପଶ୍ଚିମ କେନାଲର ପୁନରୁଦ୍ଧାର ଏହି ଯୋଜନାର ଅଂଶବିଶେଷ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାର ପ୍ରଥମ ପର୍ଯ୍ୟାୟରେ 49ଟି ସହରକୁ ଚୟନ କରାଯାଇଛି, ଯେଉଁଠି ଆଧୁନିକ ସଡ଼କ ସହ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ସ୍ୱେରେଜ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ। ସବୁଠୁ ରୋଚକ କଥା ହେଲା, ସରକାରୀ ସେବାକୁ ସରଳ କରିବା ପାଇଁ ସୁଯୋଗ ପୋର୍ଟାଲ ମାଧ୍ୟମରେ ସମସ୍ତ ଅନୁମୋଦନ ପ୍ରକ୍ରିୟାକୁ ମାତ୍ର 7 ଦିନ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଅଧିକାରୀ ଏଥିରେ ଅବହେଳା କରନ୍ତି କିମ୍ବା ବିଳମ୍ବ କରନ୍ତି, ତେବେ ସେମାନଙ୍କ ବିରୋଧରେ କଠୋର ଆର୍ଥିକ ଦଣ୍ଡବିଧାନ କରାଯିବ। 88% ବଜେଟ୍ ଖର୍ଚ୍ଚ ହୋଇସାରିଥିବା ବେଳେ ପ୍ରକୃତ ବିକାଶ ଲୋକଙ୍କ ଜୀବନ ଧାରଣର ମାନରୁ ହିଁ ମପାଯିବ ବୋଲି ସରକାର କହିଛନ୍ତି। ଓଡ଼ିଶାରେ ସହରୀ ଚେହେରା ବଦଳାଇବା ପାଇଁ ସରକାରଙ୍କ ଏହି ଅଣ୍ଟାଭିଡ଼ା କେତେ ସଫଳ ହେଉଛି, ତାହା ତ ସମୟ କହିବ। ଏହି ଇନଫର୍ମେସନଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଖବରକୁ ଯଥାଶୀଘ୍ର ପାଇବା ପାଇଁ ଆମ ଓଟିଭି ଡିଜିଟାଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Bureau report, OTV digital.